Hello friends, welcome back to my channel. ଆପଣଙ୍କ ସିଲେଇ ମେସିନ୍ ଜାମ୍ ହେବା, ବାରମ୍ବାର ସୂତା ଛିଡ଼ିବା, ଭଲ ସିଲେଇ ନ ପଡ଼ିବା, ଏସବୁ ପ୍ରୋବ୍ଲେମ୍ ନିଶ୍ଚିତ ହେଉଥିବ। ଆପଣ ଘରେ କିପରି ଏହାକୁ ଠିକ୍ କରିବେ ଏବଂ ମେସିନ୍ରେ କେଉଁଠି କେଉଁଠି ତେଲ ଦେବେ, କେଉଁଠି କେମିତି ସଫା କରିବେ, ଆଜିର ଟପିକ୍ଟା ଆମେ ସେଇ ଉପରେ କରିବା। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଲେଇ କରିକି ଦେଖାଉଛି। ଦେଖନ୍ତୁ, ସିଲେଇଟା ଏମିତି ପଡ଼ୁଛି। ଦେଖନ୍ତୁ କେମିତି ପଡ଼ୁଛି, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ କେତେ ଟାଇଟ୍ ଟାଇଟ୍ ସିଲେଇ ପଡ଼ୁଛି। ତାକୁ ଯେମିତି ଆପଣ ଭିଡ଼ି ଦେବେ, ଦେଖନ୍ତୁ ସେ ଛିଡ଼ିଯିବ। ଏହିପରି ଅସୁବିଧା ବି ଆପଣଙ୍କୁ ହେଉଥିବ। ଦେଖନ୍ତୁ, ମୁଁ ଏମିତି ଭିଡ଼ି ଦେଲି, ଗୋଟେ ଥରକେ ଛିଡ଼ିଗଲା। ଦେଖନ୍ତୁ, ତାପରେ ତା ପଛପଟ ସିଲେଇଟା ଦେଖନ୍ତୁ କେମିତି ଗଣ୍ଠି ଗଣ୍ଠି ପଳିଆ ପଡ଼ିଛି। ଦେଖନ୍ତୁ, ଏହିପରି ପ୍ରୋବ୍ଲେମ୍ ଯଦି ଆପଣଙ୍କ ମେସିନ୍ରେ ହେଉଥିବ, ତାହେଲେ ଆମମାନେ ଆପଣଙ୍କର ଛୁଞ୍ଚିଟା ଖରାପ ହେଇଗଲାଣି, ଛୁଞ୍ଚିର ମୁନଟା ଘୋରି ହେଇଗଲାଣି। ତ ଏଇଟା ଛୁଞ୍ଚିଟାକୁ କେମିତି ଆପଣ ଯଦି ନୂଆ ଛୁଞ୍ଚି ଥିବେ ଲଗେଇବେ, ନହେଲେ ଯଦି ବେଶୀ ଘୋରି ହେଇଯାଇଥିବ ତ ନୂଆ ଛୁଞ୍ଚି ଲଗେଇବେ। ନହେଲେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କଇଁଚଟା ଥିବ, ତା ଦେହରେ ଟିକେ ଆପଣ ଏମିତି ଭଲ ଭାବେ ଚାରିକଡ଼ରୁ ଟିକେ ଘଷିଦେବେ। ଦେଖନ୍ତୁ, ମୁଁ ଯେମିତି ଘଷୁଛି, ସେ ମୁନଟା ତାର ଯଦି ଖଦଡ଼ା ହେଇଯାଇଥିବ, ଏମିତି ଘଷିଦେଲେ ସେଟା ଚିକଣ ହେଇଯିବ। ତାପରେ ଲଗେଇବେ ଆପଣ ମେସିନ୍ ଛୁଞ୍ଚିଟା କେମିତି ଲଗେଇବେ, ଦେଖନ୍ତୁ ମୁଁ ସେଇଟା ବି କହୁଛି। ଏଇଟା ଯେଉଁ ଚେପ୍ଟା ଅଂଶଟା ସେଇଟା ଭିତର ପଟକୁ ଯିବ, ଆଉ ଉଞ୍ଚା ଅଂଶଟା ଏମିତି ଉପର ପଟରେ ରହିବ। ଯେଉଁ ଚେପ୍ଟା ଟାଇପ୍ର ହେଇଥାଏ ସେଇଟା ଭିତରକୁ ଯିବ। ତାପରେ ଛୁଞ୍ଚି ଆପଣ ଲଗେଇଲା ଭଲ, ଆପଣଙ୍କର ବେଳେବେଳେ ଏମିତି ହୁଏ, ଛୁଞ୍ଚିଟା ଲଗେଇ ସାରିଲା ପରେ ବି ଆପଣଙ୍କର ସିଲେଇ ଭଲ ପଡ଼େନି। ସେଇଟା କ'ଣ ପାଇଁ ହୁଏ ମୁଁ ସେଇଟା ବି ମାନେ ଏମିତି ସିଲେଇ ନ ପଡ଼ିବାର ଦୁଇ ତିନିଟା କାରଣ ଥାଏ। ତଥାପି ମୁଁ ଆପଣଙ୍କୁ, ଆପଣ ଭାବିବେ କି ମୁଁ ତ ନୂଆ ଛୁଞ୍ଚି ଲଗେଇଲି, ତଥାପି କାହିଁ ଏମିତି ପ୍ରୋବ୍ଲେମ୍ ହେଉଛି। ତ ମୁଁ ପୁଣି ସିଲେଇ କରି ଦେଖାଉଛି। ଦେଖନ୍ତୁ, ଲଗେଇଲା ପରେ ବି ସେ ସିଲେଇଟା ଭଲ ଆସୁନି। ସେଇଟା କାହିଁ ଏମିତି ପ୍ରୋବ୍ଲେମ୍ ଆସୁଛି? ଦେଖନ୍ତୁ, ଏବେ ବି ମୁଁ ଦେଖନ୍ତୁ ଟାଇଟ୍ ଆସୁଛି ସିଲେଇ। ଦେଖନ୍ତୁ, ଏ ପଛପଟ ବି ସାଇଜ୍ ଆସୁନି। ଦେଖନ୍ତୁ, ଏ ଭିଡ଼ି ଦେଲାଠୁ ସାଙ୍ଗେ ସାଙ୍ଗେ ଭିଡ଼ି ଯାଉଛି। ଦେଖନ୍ତୁ, ଏ ସିଲେଇ ଆସିଲାନି ହେଲେ ଆର ଆଉ ଗୋଟେ କାରଣ ବି ହେଇପାରେ। କ'ଣ ଆମର ଏଇଟା ଛୁଞ୍ଚିଟା ଆମର ଭଲକିରି ସେଟ୍ ହେଇନି, ତାର ସେଇ ଯେଉଁ ନ ଟାଇଟ୍ କରିବାକୁ ଆମେ ଏଇଟା ସ୍କ୍ରୁ ଡ୍ରାଇଭରରେ ଭଲକିରି ଟାଇଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ମୁଁ ତାକୁ ଟାଇଟ୍ କରିଦେଲି ଭଲ ଭାବେ। ତାକୁ ଭଲକି ଟାଇଟ୍ ନହେଲେ ବି ସିଲେଇଟା ଭଲ ଆସିବନି। ମୁଁ ଆଉ ଗୋଟେ ଦେଖନ୍ତୁ, ଏବେ ସିଲେଇଟା କରିକି ଦେଖେଇଦେଲି। ଦେଖନ୍ତୁ, ସିଲେଇଟା ଆମର ଭଲ ଭାବରେ ପଡ଼ିଛି, ଏଥରକ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ବି ଆମର ମେସିନ୍ ହୁଏ, ମୁଁ ଆପଣଙ୍କୁ କ'ଣ ସେ ପ୍ରୋବ୍ଲେମଟା ଦେଖାଉଛି। ଦେଖନ୍ତୁ, ମୁଁ ଏବେ ସିଲେଇଟା କଲି। ଦେଖନ୍ତୁ, ଆଉ ଗୋଟେ କ'ଣ ଏମିତି ହେଲା, ଆମର ସେତେବେଳେ କ'ଣ ତଳେ ଗଣ୍ଠି ଗଣ୍ଠି ଆସୁଥିଲା, ଏବେ ଦେଖନ୍ତୁ ଏ ଉପରେ କେମିତି ଗଣ୍ଠି ଗଣ୍ଠି ଆସିଛି, ଆଉ ତଳ ସିଲେଇଟା କେମିତି ଢିଲା। ଦେଖନ୍ତୁ, ଏମିତି ବି ଆପଣଙ୍କର ପ୍ରୋବ୍ଲେମଟା ଆସିପାରେ। ଏଇଟା କ'ଣ ପାଇଁ ହେଉଛି ମୁଁ ଦେଖନ୍ତୁ, ଏ ବବିନରେ ଦେଖନ୍ତୁ ସୂତାଟା ଆମର କେମିତି ଢିଲା ଚାଲିଛି। ଦେଖନ୍ତୁ, ଏ ବବିନ ସକାଶେ ହେଲା। ଦେଖନ୍ତୁ, ବବିନଟା ଆମର ଢିଲା ହେଲେ ସିଲେଇ ବି ଆମର ଭଲ ପଡ଼ିବନି। ତ ବବିନର କେମିତି ଆପଣ ଠିକ୍ କରିବେ? ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଛୋଟ ପେଚକସ୍ ଯଦି ନ ସେଥିରେ କରିବେନି, ଆପଣଙ୍କ ଏଇଟା ଦେଖନ୍ତୁ ଆପଣଙ୍କର ପେଚକସ୍ ଭଳିଆ କାମ କରିବ। ଏଇଟା ବହୁତ ଭଲ କାମ କରିବ। ଦେଖନ୍ତୁ, ଏଇଥିରେ ଆପଣ ଏଇଟାକୁ ଟାଇଟ୍ କରିବେ। ତାପରେ ଆପଣ ଭାବିବେନି କି ମୋର ଏଇଟା ବବିନ କେସ୍ଟା ଖରାପ ହେଇଗଲା। ନା, ଏଇଥିରେ ଟାଇଟ୍ କରିଦେଲେ ଆପଣଙ୍କ କାମଟା ହେଇଯିବ। ଦେଖନ୍ତୁ, ଏବେ ମୁଁ ସିଲେଇ କରିକି ଦେଖେଇବି, ଏକଦମ ପରଫେକ୍ଟ ସିଲେଇ ପଡ଼ିବ। ଦେଖନ୍ତୁ, ମୁଁ ଏବେ ସିଲେଇ କରି ଦେଖାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଏବେ ସିଲେଇ ପଡ଼ିଲା, କାରଣ ଆମର ସେଠି ପ୍ରୋବ୍ଲେମ୍ ଥିଲା ବୋଲି ଏଇ ଟାଇପ୍ର ହେଉଥିଲା। ସିଲେଇଟା ଏବେ ଭଲ ପଡ଼ିଲା। ଦେଖନ୍ତୁ, ଏଇଟା କେମିତି ଭିଡ଼ି ଦେଉଥିଲେ ଛିଡ଼ି ଯାଉଥିଲା, ସେଇଟା ଛିଡ଼ୁନି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଏମିତି ଆସିବ, ଯଦି ସୂତାଟା ଆମର ଠିକ୍ସେ ଭରା ନ ହେଇଥିବ ବବିନ କେସ୍ ବବିନରେ, ତ ଏମିତି ସିଲେଇରେ ବି ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ତାପରେ ମୁଁ ଆଉ ଗୋଟେ ସିଲେଇ କରି ଦେଖାଉଛି, ଆଉ ଗୋଟେ ପ୍ରକାର କେମିତି ଆପଣଙ୍କର ସିଲେଇ ଖରାପ ଆସିପାରେ। ଦେଖନ୍ତୁ, ମୁଁ ଏଠି ସିଲେଇ ପକାଉଛି, କିନ୍ତୁ ଦେଖନ୍ତୁ ସିଲେଇଟା ଭଲ ବିଲକୁଲ ପଡ଼ୁନି। ଦେଖନ୍ତୁ, ମୁଁ ସିଲେଇ କରୁଛି କିନ୍ତୁ ସିଲେଇ ପଡ଼ୁନି। ଆଉ ପଛପଟେ ଦେଖନ୍ତୁ ସୂତାଟା କେମିତି ଅଡ଼ୁଆ ହେଇଯାଉଛି। ଦେଖନ୍ତୁ, ଏଇଟା ପ୍ରୋବ୍ଲେମ୍ କେଉଁଠି ହୁଏ, ଏଇ ଜାଗାଟାରେ ଦେଖନ୍ତୁ, ଏଇଟା ଢିଲା ଅଛି, ଏଇଟାକୁ ଟିକେ ଟାଇଟ୍ କରିବେ। ଟାଇଟ୍ କଲା ପରେ ଦେଖନ୍ତୁ ଏଇଟା ଢିଲା, ଯଦି ଟାଇଟ୍ କଲା ପରେ ନ ହେଉଛି ଆପଣ ଜାଣିବେ ଏଇଟାକୁ କେମିତି ଆପଣ ତିଆରି କରିବେ। ଦେଖନ୍ତୁ, ଭଲ ଭାବରେ ତାକୁ ଆପଣ ପୋଛିଦେବେ। ଦେଖନ୍ତୁ, ପୋଛିଦେବେ ଏଇସବୁରେ, କାରଣ ଏଠି ଅସନା ରହିଲେ ବି ତ କଚରା ରହିଲେ ବି ଏଇଟା ସିଲେଇ ଭଲ ପଡ଼ିବନି। ତାପରେ ଦେଖନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ହେଉଥିବ, ଏଇଟା ଚଲେଇଲା ବେଳକୁ ଆପଣଙ୍କର ଏଇଟା ଟାଇଟ୍ ହେଉଥିବ, ତ ସେଠି ବି ଆପଣ ତେଲ ଦେଇଦେଲେ ଠିକ୍ ହେଇଯିବ। ତାପରେ ଏଇଟା ଯେଉଁ ପ୍ରୋବ୍ଲେମଟା ଦେଖନ୍ତୁ, ଏଇଟା ଯଦି ତାପରେ ବି ସଫା କଲା ପରେ ବି ଆପଣଙ୍କର ଯଦି ସିଲେଇଟା ନ ଚାଲେ, ଭଲ ସିଲେଇଟା ନ ପଡ଼େ, ଆପଣଙ୍କୁ ଏଇଟା ପୁରା ଟୋଟାଲ୍ ଖୋଲିବାକୁ ପଡ଼ିବ। ଖୋଲିକିରି ଆପଣଙ୍କୁ ସଫା କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଏଇଟା ସଫା କରିବେ। ଦେଖନ୍ତୁ, ଆଗ ଗୋଟେ କପଡ଼ାରେ ଭଲ ଭାବରେ ପୋଛିଦେବେ। ଏସବୁ ଜାଣିବା ଆପଣଙ୍କର ନିହାତି ଦରକାର। ତାପରେ ଦେଖନ୍ତୁ ସବୁ ଜାଗାରେ କେମିତି ତେଲ ଦେବେ। ଦେଖନ୍ତୁ ତେଲ କେଉଁ କେଉଁ ଜାଗାରେ ତେଲ ଦିଆହେବ ସେଇଟା ବି ଦେଖନ୍ତୁ। ଖାଲି ଏଇଠି ଉପରେ ତେଲ ଦେଇଦେଲେ ହେବନି। ଦେଖନ୍ତୁ ସବୁ ଯେଉଁଠି ଆପଣଙ୍କର ନଟ୍ ଅଛି ସବୁ ଜାଗାରେ ଦେଖନ୍ତୁ, ଏଇ ସବୁ ଜାଗାରେ ମୁଁ ତେଲ ଦେଉଛି, ସବୁ ଜାଗାରେ ତେଲ ଦେବେ। ତାପରେ ଏଇ ଜିନିଷଟା ଦେଖନ୍ତୁ, ଏଇଟା ଆପଣଙ୍କୁ କମ୍ ସେ କମ୍ ମାସକରେ ଥରେ ଆପଣଙ୍କୁ ସଫା କରିବାକୁ ପଡ଼ିବ। ଆ ଭିତରେ ବି କଚରା ରହିଲେ ଆପଣଙ୍କର ସିଲେଇ ଜମା ଭଲ ପଡ଼ିବନି। ଏସବୁ ଆପଣ ଯଦି କରିଦେବେ ଆପଣଙ୍କ ମେସିନ୍ ବିଲକୁଲ ବି ଖରାପ ହେବନି। ଦେଖନ୍ତୁ ଏଇଟା ଖୋଲିଲେ ମୁଁ ଆପଣଙ୍କୁ ଦେଖାଉଛି ଖୋଲିକିରି। ଆ ଭିତରେ ଯଦି ଆପଣଙ୍କର କଚରା ରହିବ, ଦେଖନ୍ତୁ ଏଇ ସିଲେଇ ବି ଦେଖନ୍ତୁ, ମୁଁ କଚରା ଦେଖନ୍ତୁ କେତେ କଚରା ଅଛି ଦେଖନ୍ତୁ। ଏଇ ଟାଇପ୍ର ଯଦି କଚରା ରହିବ ତାହେଲେ ଆପଣଙ୍କର ସିଲେଇ ବି ଭଲ ପଡ଼ିବ। ତାକୁ ଭଲ ଭାବେ ପୋଛିଦେବେ। ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ହେବ ଛୁଞ୍ଚିଟା କାଢ଼ିଦେବେ। ଦେଖନ୍ତୁ ଏବେ ସବୁ କେଉଁ କେଉଁ ତାକୁ କେମିତି ଏ ପାର୍ଟସଟାକୁ କେମିତି ଖୋଲିବେ ମୁଁ ସେଇଟା ଦେଖାଉଛି। ଖୋଲିକି ଆ ଦେହରେ ବି ଆପଣଙ୍କର ତେଲ ଦିଆହେବ। ଦେଖନ୍ତୁ ଏଇଟା ଆପଣ ସ୍କ୍ରୁ ଡ୍ରାଇଭରରେ ଏସବୁ ପାର୍ଟ ଗୁଡ଼ା ଖୋଲିଦେବେ। ତାପରେ ତାକୁ ଭଲ ଭାବରେ ପୋଛିଦେବେ। ତାପରେ ଆ ଦେହରେ ବି ଦେଖନ୍ତୁ ସେଟ୍ କରିବେ। ତାପରେ ତେଲ ଆ ଦେହରେ ବି ଦିଆହେବ। ଦେଖନ୍ତୁ ମୁଁ କେମିତି ସେଟ୍ କରୁଛି, କେଉଁ ପଟରେ ସେଟ୍ କରୁଛି ଦେଖନ୍ତୁ। ତା ଉପରେ ଏଇଟା ରହିବ, ଏମିତି ସମାନ କରି ଦେଖନ୍ତୁ କେମିତି ରହିବ ମୁଁ ଦେଖାଇ ଦେଉଛି। ହେଲା ପରେ ଏଇ ବଡ଼ ନଟ୍ଟା ଏଇଠି ଦିଆହେବ। ତାପରେ ଏଠି ବି ଆମର ତେଲ ଦିଆହେବ। ମେସିନ୍ଟା ଆମର ଲୁହା ଜିନିଷଟା, ଏଥିରେ ତେଲ ନଦେଲେ କେମିତି ଚାଲିବ ମେସିନ୍ଟା? ତ ତେଲ ଦେବା ନିହାତି ଦରକାର। ତେଲ ଦେଲା ପରେ ଆପଣଙ୍କର ଯଦି ସୁବିଧା ହେବ ଖରାରେ ରଖିଦେବେ, ମେସିନ୍ଟା ଆହୁରି ବହୁତ ଭଲ ଭାବେ ଚାଲିବ। ପୁରା 3-4 ଘଣ୍ଟା ଖରାରେ ଏମିତି ଖୋଲାରେ ରଖିଦେବେ। ଏମିତି ଯେମିତି ଦେଖନ୍ତୁ ମେସିନ୍ରେ ଆଗ ତେଲ ଦେଇଦେବେ, ଆଗ ଭଲ ଭାବେ ଦେଖନ୍ତୁ କେମିତି ମୁଁ ପୋଛୁଛି, ପରିଷ୍କାର କରୁଛି। ତା ଦେହରେ ସବୁ କଚରା ଅଛି, ସେଗୁଡ଼ା ସବୁ ସଫା କରିବେ। କଚରା ବିନା ସଫା କରିକି ତେଲ ଦେବେନି। ଦେଖନ୍ତୁ ତେଲଟା ଆପଣ ଏମିତି ଭଲ ଭାବେ ପୋଛିଦେବେ। ତାପରେ ତେଲଟା ଦେଖନ୍ତୁ ସବୁ ପଏଣ୍ଟରେ ଯେଉଁ ନଟ୍ ଅଛି ସବୁ ଜାଗାରେ ଆପଣ ତେଲ ଦେବେ। ଏଇଭଳି ଭାବେ ତେଲ ଦେଇସାରିକିରି ତାକୁ ଖରାରେ 2-3 ଘଣ୍ଟା ମେସିନ୍ଟିକି ରଖିଦେବେ। ଆପଣଙ୍କ ମେସିନ୍ ବହୁତ ଭଲ ଚାଲିବ, ବିଲକୁଲ ବି ଜାମ୍ ହେବନି। ତାପରେ ଦେଖନ୍ତୁ ଏଇ ଜିନିଷଟା ଆମେ ସେଟ୍ କରିଦେଲେ। ଏବେ ଆମେ ତା ଦେହରେ କେମିତି ଲଗେଇବା, କେଉଁ ସାଇଡ଼୍ରେ ମେସିନ୍ରେ ଆମର ଲାଗିବ। ଦେଖନ୍ତୁ ଏଇଭଳି ଭାବେ ରହିବ। ତାପରେ କେଉଁ ସାଇଡ଼୍ରେ ମୁଁ ସେଟ୍ କରୁଛି ଆପଣ ଦେଖନ୍ତୁ। ଥରେ ଦୁଇଥର ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ତାପରେ ଆଉ ଅଭ୍ୟାସ ହେଇଗଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ଏଇଟା ମୁଁ not tight କରିଦେଲି, ସବୁ ଜାଗାରେ ତେଲ ଦେଖନ୍ତୁ ଏବେ ମୋଡ଼ି। ତାପରେ ଏଇଟା ବି ମୁଁ ଖୋଲିଥିଲି, ଏସବୁ ସେଟ୍ କରିଦେଲେ ଦେଖନ୍ତୁ ଆପଣଙ୍କର ବିଲକୁଲ ବି ମେସିନ୍ରେ ପ୍ରୋବ୍ଲେମ୍ ହେବନି। ଖାଲି ମନେ ରଖିବେ କେଉଁ ନଟ୍ଟା ମୁଁ କେଉଁଠି ଖୋଲିଲି, ସେଇଟା ବାସ୍ ମନେ ରଖିବେ। ତାପରେ ଏଇଠି ଦେଖନ୍ତୁ ଛୋଟ ଛୋଟ, ଏଇଟା ବି ଆମର ଏଇଠି ବହୁତ ପ୍ରୋବ୍ଲେମ୍ ହୁଏ ଆମର। ଏଇଟା ଯଦି କଚରା ରହିବ ଏଇଠି ଆମର ବହୁତ ପ୍ରୋବ୍ଲେମ୍ ହୁଏ। ଏଇ not ବି ଭଲ ଭାବେ ଆପଣ ତେଲ ଦେଇସାରିକି ଖରାରେ 2-3 ଘଣ୍ଟା ରଖିଦେଇକିରି, ଖରାରେ ରଖିଲେ ମେସିନ୍ଟା ବହୁତ ଭଲ ଭାବେ ରହିବ, ଠିକ୍ କରି ତାକୁ ବିଲକୁଲ ବି ଖରାପ ହେବନି। ଦେଖନ୍ତୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ କମେଣ୍ଟ କରିକିରି ନିଶ୍ଚିନ୍ତ ଜଣାଇବେ।